ଢିଙ୍କିଆରେ ପାନ ବରଜ ଭଙ୍ଗାକୁ ନେଇ ଗ୍ରାମରେ ଲାଗି ରହିଛି ଉତ୍ତେଜନା। ଗତକାଲି ଗ୍ରାମବାସୀ ମାଡ଼ ମାରିଥିବା ଅଭିଯୋଗରେ ଅଭୟଚାନ୍ଦପୁର ଥାନାରେ ଗ୍ରାମବାସୀଙ୍କ ନାମରେ ଅଭିଯୋଗ କରିଥିବା ଅରି ସାମଲ ନିଜର ଦୁଇଟି ପାନବରଜକୁ ପ୍ରଶାସନକୁ ଦେଇଛି। ଅରି ସାମଲଙ୍କ ସହିତ ଢିଙ୍କିଆ ଗ୍ରାମର ଅନ୍ୟ ଦୁଇ ଜଣ ବ୍ୟକ୍ତି ନିଜ ପାନ ବରଜ ଭାଙ୍ଗିଛନ୍ତି, ଯାହାକୁ ନେଇ ଢିଙ୍କିଆ ଗ୍ରାମରେ ଛକାପଞ୍ଝା ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ ପଟେ ପ୍ରସ୍ତାବିତ ଜିନ୍ଦଲ ପ୍ରକଳ୍ପ ପାଇଁ ପ୍ରଶାସନ ତରଫରୁ ପାନ ବରଜ ଭଙ୍ଗା ଯାଉଥିବା ବେଳେ ଅନ୍ୟପଟେ ଢିଙ୍କିଆ ଗ୍ରାମର ଚତୁଃପାର୍ଶ୍ୱକୁ ଘେରି ରହିଛି ପୋଲିସ, ଯାହାକୁ ନେଇ ଛକାପଞ୍ଝା ପରିସ୍ଥିତି ସୃଷ୍ଟି ହୋଇଛି। ତ୍ରିଲୋଚନପୁର ଗ୍ରାମ ପଟୁ ପୋଲିସ ଜଗି ରହିଥିବା ବେଳେ ସେପଟେ ପାଟଣା ହାଟ ନିକଟଠାରୁ ରୁଣ୍ଡ ହୋଇଛନ୍ତି ପୋଲିସ, ଯାହାକୁ ନେଇ ଢିଙ୍କିଆ ଗ୍ରାମର ଚତୁଃପାର୍ଶ୍ୱରେ ଗ୍ରାମବାସୀଙ୍କ ଦ୍ୱାରା ତିଆରି କରାଯାଇଥିବା ଫାଟକରେ ଜଗି ରହିଛନ୍ତି ଶହ ଶହ ଢିଙ୍କିଆ ଗ୍ରାମର ମହିଳା ପୁରୁଷ। ଆଉ ଏଥିରେ ସାମିଲ ହୋଇଛନ୍ତି କୁନି କୁନି ବାଳୁତ ସ୍କୁଲ ଛାତ୍ରଛାତ୍ରୀ। କିପରି ସରକାର ବିରୋଧୀ ନାରା ସହିତ ଜିନ୍ଦଲ କମ୍ପାନୀ ଗୋ ବ୍ୟାକ୍ର ନାରା ଦେଇ ଗ୍ରାମକୁ କାଳେ ପୋଲିସ ପ୍ରବେଶ କରିଦେବେ, ସେ ନେଇ ସଜାଗ ରହିଛନ୍ତି ଗ୍ରାମବାସୀଙ୍କ ସହିତ ବାଳୁତ ସେନା। ଏପଟେ ଗ୍ରାମର ଅରି ସାମଲ ନିଜ ଜିଦ୍ଦିରେ ଅଟଳ ରହି ପ୍ରଶାସନକୁ ନିଜ ପାନ ବରଜ ପ୍ରଦାନକୁ ନେଇ ଢିଙ୍କିଆ ଗ୍ରାମର ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିବା ବେଳେ ପ୍ରଶାସନ ତରଫରୁ ଜିନ୍ଦଲ କମ୍ପାନୀ ନିର୍ମାଣକୁ ତତ୍ପରତାକୁ ନେଇ ଅଭିଯୋଗ ଆଣିଛନ୍ତି ବିରୋଧୀ ନେତା ଦେବେନ୍ଦ୍ର ସ୍ୱାଇଁ।
ନା, ସରକାର ମୁଁ ଆଗରୁ କହୁଥିଲି, ଜିଲ୍ଲା ପ୍ରଶାସନ ପୁରା କମ୍ପାନୀ ଦଲାଲ ସାଜିକିରି ଆମ ଲୋକଙ୍କର ମତ ନଥିବା ବିଷୟରେ ମାନେ ଦୁଇ ପଟରେ ଆମ ଗାଁକୁ ପୁରା ତିନି ପଟେ ପୋଲିସ ଛାଉଣି କରି ଆମକୁ ଗୋଟା ଗାଁରୁ ନ ଛାଡ଼ିକିରି ସେପଟେ କିଛି ଦଲାଲ ସୃଷ୍ଟି କରି ବର୍ଜ୍ୟ କିଛି ଭାଙ୍ଗୁଛି। ଆଉ ନା, ଏ ନିର୍ଲଜ ସରକାର, ଲାଜ ସରମ ନାହିଁ। ଲୋକ ରାଜି ନଥିବା ବିଷୟରେ ଜଣେ ଦୁଇ ଜଣଙ୍କ ଜାଗାରେ କ'ଣ କାରଖାନା ହେବ?
ମୋ ସ୍ୱଇଚ୍ଛାରେ ମୁଁ ନିଜେ ବର୍ଜ୍ୟ ଭାଙ୍ଗୁଛି। ଆପଣ ମୋତେ ଟିକେ ପ୍ରୋଟେକ୍ସନ୍ ଦିଅନ୍ତୁ, ମୋ ବର୍ଜ୍ୟ ଭାଙ୍ଗି ମୋ ଗାଁ ଛାଡ଼ିଦେବି। ଆଉ ମୋ ବିରୁଦ୍ଧରେ ଦେଇଛନ୍ତି କ'ଣ, ମୋ ଭାଇକି ଭୟ ଦେଖେଇ କହ ତୋ ଭାଇ ମଦ ପିଏଇ। ଆଜ୍ଞା, ମୁଁ ସିନା ମଦ ପିଇଥିଲି, ସଭାପତି ପାଖରୁ ଯେଉଁ 45 ଜଣ ତ ଉପଦେଷ୍ଟା କମିଟି ଅଛ, ତେମେ କ'ଣ ସମସ୍ତେ ମଦ ପିଇଦେଲ? ଯେଉଁଠି ବିଚାର ବସିଥାଏ, ଯେଉଁଠି ନ୍ୟାୟ ବସିଥାଏ, ସେଠି ଲୋକଙ୍କୁ ମାଡ଼ ମରା ହୋଇ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।